ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବିଏମ୍ସି କମିଶନର, ପୂର୍ତ୍ତ ସଚିବଙ୍କ ସହ ଆଲୋଚନା। ବସ୍ତି ଅଞ୍ଚଳରେ ଚାଲିଥିବା ହାଉସିଂ ପ୍ରୋଜେକ୍ଟର ଅନୁଧ୍ୟାନ। ରାଜ୍ୟରେ ଲଗାତାର ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 1833 ଆକ୍ରାନ୍ତ। ଦୁଇ ଜିଲ୍ଲାରେ ଜିରୋ ପଜିଟିଭ୍। ଆଉ 67 ଜୀବନ ନେଲା ଭାଇରସ। 24 ଘଣ୍ଟାରେ ସୁସ୍ଥ ହେଲେ 1865 ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 9,43,000ରୁ ଅଧିକ। Active case 18,914। Gangster ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରରେ 144 ଧାରା ଜାରି। ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ଆଜି ହେବ ମୋଷ୍ଟ ୱାଣ୍ଟେଡର ପୋଷ୍ଟମର୍ଟମ। ସୀମାରେ ଗଲୱାନ ଘଟଣାର ହୋଇପାରେ ପୁନରାବୃତ୍ତି। ଉତ୍ତରାଞ୍ଚଳ କମାଣ୍ଡ ଏରିଆରେ ମୁତୟନ 15,000 ଯବାନଙ୍କୁ ପୂର୍ବ ଲଦାଖକୁ ସ୍ଥାନାନ୍ତର। ସମ୍ଭାବ୍ୟ ଚୀନ ଆକ୍ରମଣକୁ ମୁକାବିଲା ପାଇଁ ଭାରତୀୟ ସୈନ୍ୟ ପ୍ରସ୍ତୁତ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତିବ୍ବତ ଗସ୍ତ ପରେ ଚଳଚଞ୍ଚଳ ଡ୍ରାଗନ। ଟୋକିଓରେ ଅଲିମ୍ପିକ୍ସରେ ବଢୁଛି ଭାରତର ଆଶା। ବିଜୟରୁ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। ବକ୍ସିଂରେ ରିଙ୍ଗକୁ ଓହ୍ଲାଇବେ ମ୍ୟାରିକମ୍। ହକିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ପୁରୁଷ ଟିମ୍। ସମସ୍ତଙ୍କଠୁ ରହିଛି ମେଡାଲ ଆଶା। ଗତକାଲି ଭାରତକୁ ମିଳିଛି ପ୍ରଥମ ପଦକ। ଭାର ଉତ୍ତୋଳନରେ ରୌପ୍ୟ ବିଜୟିନୀ ହୋଇଛନ୍ତି ମୀରାବାଇ ଚାନୁ। ପୃଥିବୀର ନିକଟକୁ ଆସୁଛି ଗ୍ରହାଣୁ। ରାତି 11ଟା 21 ମିନିଟ୍ରେ ହେବ ନିକଟତର। ପୃଥିବୀରେ ଧକ୍କା ହେବା ନେଇ ଆଶଙ୍କା ଖଣ୍ଡନ କଲେ ବିଶେଷଜ୍ଞ। କହିଲେ, 2068 ପର୍ଯ୍ୟନ୍ତ ପୃଥିବୀକୁ ଧକ୍କା ହେବନି ବଡ଼ ବସ୍ତୁ ବା ପିଣ୍ଡ। ଭୟଭୀତ ନ ହେବାକୁ ପରାମର୍ଶ।